କଲେ ହବନି।
ତା ଛାତି ଉପରେ ବସି ଧୀରେ ଧୀରେ ଏମିତି ରକ୍ତ ଗୁଡାକ ପିଇଯିବି ଯେ କେହି ଜାଣିପାରିବେନି।
ଗେଙ୍ଗା ଭାଇ, ବହୁତ ଭରସା କରି ମୁଁ ତୁମ ପାଖକୁ ଆସିଛି। ମୁଁ ଜାଣିଛି ତମେ ହିଁ ଠିକ ଏଇ କାମ କରିପାରିବ।
ହଁ,
ତମର ଯେତେ ଟଙ୍କା ଦରକାର ମୁଁ ଦେବି।
ତମ ବାପା ମୋର ବି ଶତ୍ରୁ। ସେ ଯେତେବେଳେ ଆମ ଦୁଇ ଜଣଙ୍କ ଶତ୍ରୁ, ଆଜିଠୁ ଆମେ ଦୁଇ ଜଣ ଭାଇ ଭାଇ। ये दोस्ती हमें ही तोड़ेंगे, तोड़ेंगे हम मगर तेरा साथ ना छोड़ेंगे, तेरा साथ ना छोड़ेंगे।
ହେଲେ ମତେ କୁହ, ମତେ ଏବେ କଣ କରିବାକୁ ପଡିବ?
କିଛି ନୁହଁ, ଗୋଟେ ଛୋଟ କାମ, I mean ଆଇନ ଦୁଶ୍ମନ କାମ।
ଏବେ ଫେସଟା ଦେଖ।
ମୁଁ ସେ କାମଟାକୁ ଏମିତି ପ୍ଲାନ୍ କରିଛି ଯେ ତୋ ବାପାଟା କାହାରିକୁ ମୁହଁ ଦେଖେଇ ପାରିବନି।
ଏଚଡି କଥା ପଡ଼ିବ, ଛାଡ଼ିବାକୁ ପଡ଼ିବ ତ।
କୁହ।
ନେ,
କହିଦେ।
ଏଇଟାକୁ ନେଇ ତୋ ବାପାର ବେଗ ଭିତରେ ରଖିଦେ।
ଏ ଛୋଟ ବ୍ୟାଗରେ କଣ କାମ?
ଛୋଟ ସାପର ବିଷ ଜାଦା, ଏଥିରେ ବିଷ ଅଛି, ବିଷ, I mean brown sugar. Senior officer brown sugar ଜବତ କରିବ, ତାକୁ ଜେଲ ହେଇଯିବ। ଆଉ ତାପରେ କାନ୍ଦି କାନ୍ଦି ମରୁଥିବ ରେ ବାବା।
ଡ୍ୟାନ୍ସଟା କରିବ। ଏବେ ଡ୍ୟାନ୍ସଟା କରିବ ହେଲା।
ହଁ, ମୁଁ ବି ଠିକ ସେୟା ଚାହୁଁଥିଲି। ଶଳା ମୋ ବାପାର ଚାକିରିଟା ଅଛି ବୋଲି ଇନ୍ଦ୍ରଚନ୍ଦ୍ର ମାରୁନି। ଆଉ ଚାକିରିଟା ଚାଲିଗଲା ପରେ ମୁଁ ବି ଦେଖିବି ସେ ମୋର କଣ କରୁଛି।